ଷଷ୍ଠ ଶ୍ରେଣୀ ଗତ ଗଣିତ କାଳାଂଶରେ ଆମେ ଗୁଣନୀୟକ ଗୁଣିତକ ବିଷୟର ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ବିଶେଷ ଭାବେ ଆଲୋଚନା କରିଥିଲେ। ଆଜିର ଏହି କାଳାଂଶରେ ମୁଖ୍ୟତଃ କ୍ରମ ବିଭାଜନ ପ୍ରକ୍ରିୟା ଉପରେ ଆମେ ଆଲୋଚନା କରିବା। ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କରେ କେତେ ଭାଗଫଳ ଓ କେତେ ଭାଗଶେଷ ପଡ଼ିବ, ଆମେ ସିଧାସଳଖ ଭାଗ ନ କରି ଭାଜକକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ଉକ୍ତ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରି ଆମେ କିଭଳି ଉତ୍ତର ପାଇବା, ସେ ବିଷୟରେ ଆଲୋଚନା କରିବା। ପିଲେ, କ୍ରମ ବିଭାଜନ ପ୍ରକ୍ରିୟା କରିବା ପୂର୍ବରୁ ପ୍ରଥମେ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା ଜାଣିବା ଆବଶ୍ୟକ। ସଂଖ୍ୟାକୁ ମୌଳିକ ଗୁଣନୀୟକରେ କିଭଳି ବିଶ୍ଳେଷଣ କରାଯାଏ ଆମେ ଜାଣିଛେ, ଖାଲି ଟିକେ ମନେ ପକାଇ ଦେଉଛି। ମନେ କରାଯାଉ 100 ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। କ୍ଷୁଦ୍ରତମ ମୌଳିକ ସଂଖ୍ୟାରୁ ଦେଖି ଦେଖି ଯିବା, କେଉଁ ଦ୍ୱାରା ବିଭାଜ୍ୟ ହେବ ଏବଂ ହରି ହରି ଯିବା। 102 ଦ୍ୱାରା ବିଭାଜ୍ୟ, ହରିଲେ 50, ପୁଣି 2 ଦ୍ୱାରା ବିଭାଜ୍ୟ 25, 2ରେ ଛିଡ଼ିବନି, ବିଭାଜ୍ୟ ହେବନି, 3ରେ ହେବନି, ତାପରେ 5। ତେଣୁ 100କୁ ଯଦି ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା, 2 ଗୁଣନ 2 ଗୁଣନ 5 ଗୁଣନ 5, ଏଇଟା ହେଉଛି 100ର ମୌଳିକ ଗୁଣନୀୟକରେ ବିଶ୍ଳେଷଣ। ପିଲା, ଯେତେବେଳେ ଆମେ ମୌଳିକ ଗୁଣନୀୟକରେ ଗୋଟେ ସଂଖ୍ୟାକୁ ବିଶ୍ଳେଷଣ କରୁଛୁ, ସେତେବେଳେ 1କୁ କେବେ ବିଚାରକୁ ନେଉନି, 1ଟା ସ୍ୱତନ୍ତ୍ର ସଂଖ୍ୟା, ଏବଂ ଯୌଗିକ ଗୁଣନୀୟକ ଗୁଡ଼ିକୁ ମଧ୍ୟ ବିଚାରକୁ ନେଉନି। ଆମେ କେବଳ ମୌଳିକ ଗୁଣନୀୟକରେ ହିଁ ତାକୁ ବିଚାରକୁ। 28 ନମ୍ବର ପ୍ରଶ୍ନ ତୁମର ସେଇଆ ଥିଲା ଯେ କେଉଁ ଗୁଣନୀୟ ଗୁଡ଼ିକୁ ହିସାବକୁ ନିଆଯାଏ ନାହିଁ? 1 ଏବଂ ଯୌଗିକ ଗୁଣନୀୟ ଗୁଡ଼ିକୁ ହିସାବକୁ ନିଆଯାଏ ନାହିଁ। ବର୍ତ୍ତମାନ ଆମେ ଯିବା ବିଭାଜନ ପ୍ରକ୍ରିୟା, କ୍ରମ ବିଭାଜନ ପ୍ରକ୍ରିୟାକୁ କେମିତି ଆମେ ଭାଗ କରିବା। ଗୋଟେ ଛୋଟ ଉଦାହରଣରୁ ଦେଲେ, ଉଦାହରଣରୁ ହିଁ ଆରମ୍ଭ କରିବା। 123 ହରଣ 16। ପିଲେ ମନେ ରଖ, ପ୍ରଥମେ ଆମେ ଭାଜକକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ଏଠାରେ ଭାଜକ କେତେ? 16। ଭାଜ୍ୟ କେତେ? 123। ଭାଗଫଳ କେତେ? ଭାଗଫଳ ତ ବାହାର କରିଦେ, ବାହାର କଲା ପରେ ଜାଣିବା। ଭାଗଶେଷ, ହଁ, ଉତ୍ତର ବାହାର କଲା ପରେ ଆମେ ଭାଗଫଳ ଭାଗଶେଷ ଜାଣିପାରିବା। ଏଇଟା ପ୍ରଶ୍ନ ଅଛି, 123 ଗୁଣ ହରଣ 16, ଅର୍ଥାତ୍ 123 ଭାଜ୍ୟ, 16 ହେଲା ଭାଜକ। ଆମେ ଭାଜକକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା, ଅର୍ଥାତ୍ 16କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2 ଅଷ୍ଟା 16, 2 ଚଉ 8, 2 ଦୁଣେ 4। ତାହେଲେ 16 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2। ବର୍ତ୍ତମାନ 123କୁ ମୁଁ ଭାଗ କରିବି, 16ରେ ଭାଗ କରିବା ଦରକାର ନାହିଁ, ତାର ମୌଳିକ ଗୁଣନୀୟକ ଗୁଡ଼ିକ ଦ୍ୱାରା ଭାଗ କରିବି, ଅର୍ଥାତ୍ ପ୍ରଥମେ 2ରେ ଭାଗ କରିବି। ଏ ଦୁଇଟା ପିଲେ କେଉଁଠୁ ଆଣିଲି? ଏଇ 2। ତେଣୁ 2ରେ ଭାଗ କଲେ 2 16 12, 2 କେ 2, 1 ଭାଗ ଶେଷ। ପୁଣି 2ରେ ଭାଗ କରିବି, 2 3 6, 2 0 0, 1 ଭାଗ ଶେଷ। ପୁଣି 2ରେ ଭାଗ କରିବି, 15, 0 ଭାଗ ଶେଷ। ପୁଣି 2ରେ ଭାଗ କରିବି, 14, 1 ଭାଗ ଶେଷ। ମୋର ଭାଗକ୍ରିୟା ଶେଷ ହୋଇଗଲା। ବର୍ତ୍ତମାନ ଏଇଥିରୁ ଭାଗକ୍ରିୟା ଶେଷ ହୋଇଗଲା, ତେଣୁ ବର୍ତ୍ତମାନ ଭାଗଫଳ ପାଇଯାଇଛି। ଶେଷରେ ପିଲେ ଯେଉଁଠି ଥିବ ଏ ଯାହା ମିଳିଲା, ଇଏ ହେଉଛି ଭାଗଫଳ। କିନ୍ତୁ ଭାଗ ଶେଷ ପାଇବା ପାଇଁ ମୋତେ ଟିକେ କାର୍ଯ୍ୟ କରିବାକୁ ପଡ଼ିବ, ସେଇ କାର୍ଯ୍ୟଟା ମନେ ରଖିବା। ଯେତେବେଳେ ପ୍ରଥମେ ଆମେ 2ରେ ହରିଲେ ଭାଗଶେଷ 1 ପଡ଼ିଥିଲା, ତେଣୁ ପ୍ରଥମ ଭାଗଶେଷଟି 1। ଦ୍ୱିତୀୟ ଯେତେବେଳେ ଆମେ ହରଣ କଲେ ଭାଗଶେଷ 1, ଅର୍ଥାତ୍ 1 ନୁହଁ, ଏଇଟା 1 ଗୁଣନ 2। ଯେହେତୁ ପ୍ରଥମେ 2ରେ ଆମେ ଭାଗ କରିସାରିଥିଲେ, ତେଣୁ ତାକୁ 2 ଗୁଣି ଭାଗଶେଷ ପାଇବା। ଦ୍ୱିତୀୟରେ ହେଉଛି ଯେଉଁ ଭାଗଶେଷ ଅଛି ସେଟା 0 ଗୁଣନ 2 ଗୁଣନ 2। ଏଇ ଦୁଇଟା ଜାଗାରେ ଆମେ ହରିସାରିଛେ ମୂଳରୁ, ତେଣୁ ଭାଗଶେଷ ସେତିକି। ଶେଷ ଭାଗଶେଷ ଅର୍ଥାତ୍ ତିନିଟା ତା ପୂର୍ବରୁ ହରିସାରିଛେ, 1 ଗୁଣନ 2 ଗୁଣନ 2 ଗୁଣନ 2 ସମାନ 8। ଇଏ ହେଲା ଭାଗଶେଷ। ମିଶେଇ ଦିଅ, 8 8 2 10 1, 8 2 10 1 11। ଇଏ ହେଉଛି ପ୍ରକୃତ ଭାଗଶେଷ। ପ୍ରକୃତ ଭାଗଶେଷ ହେଲା 11। ପିଲେ, ଏଠି ପ୍ରକୃତ ଭାଜକ କେତେ? ପ୍ରକୃତ ଭାଜକ ହେଉଛି ଏଇଟା, 2 ଗୁଣନ 2 ଗୁଣନ 2 ଗୁଣନ ତ 16, 2 କହିବାନି। ପ୍ରକୃତ ଭାଜକ ହେଉଛି 16, ଭାଗଫଳ 7, ଭାଗଶେଷ 11, ଭାଜ୍ୟ 123। ଭାଗଶେଷ ନିର୍ଣ୍ଣୟର ଆଉ ଗୋଟେ ଛୋଟ ସହଜ ମୌଖିକ ପ୍ରଣାଳୀ ମଧ୍ୟ ଜାଣିବା। ଶେଷ ଭାଜକକୁ ଆମେ ବାଦ ଦେବା, ଶେଷ ଭାଜକକୁ ଛାଡ଼ିଦେବା। ବର୍ତ୍ତମାନ ଯେଉଁ ଭାଗଶେଷ ବଳିଲା, ଶେଷ ଭାଗଶେଷ ଗୁଣନ ଭାଜକ, 1 ଗୁଣନ 2, ଏଇଟାକୁ ଏଥିରେ ଗୁଣିବା।
ମିଶାଣ 0। 1 ଦୁଣେ 2ରେ 0 ମିଶିଲେ 2। ବର୍ତ୍ତମାନ ଦେଖିବା, ଏଇଟାକୁ ଏଥିରେ ଗୁଣିଲେ, ଏଇଟା ମିଶେଇଲେ ଫାଷ୍ଟ, ସେକେଣ୍ଡରେ ପୁଣି ଗୁଣିବା ମିଶେଇବା, ଗୁଣନ 2 ମିଶାଣ 1 ସମାନ 5। ପୁଣି ଗୁଣିବା ମିଶେଇବା, 5 ଗୁଣନ 2 ମିଶାଣ 1 ସମାନ 11। ପିଲେ ଦେଖ, ସମାନ ଅଛି। ଏଇଟା ସହଜରେ ମୌଖିକରେ କରିବା ପାଇଁ ହିଁ ପ୍ରଣାଳୀ ମନେ ରଖିବା। ଗୁଣିବା ମିଶେଇବା, ଗୁଣିବା ମିଶେଇବା, ଗୁଣିବା ମିଶେଇବା, ଆମେ ପ୍ରକୃତ ଭାଗଶେଷ ପାଇପାରିବା। ଏହା ଦ୍ୱିତୀୟ ପ୍ରଣାଳୀ, ଭାଗଶେଷ ପାଇବା ପାଇଁ ଦ୍ୱିତୀୟ ପ୍ରଣାଳୀ। ବର୍ତ୍ତମାନ ଭାଜ୍ୟ କେମିତି ନିର୍ଣ୍ଣୟ କରିବା? ଏଠି ଭାଜ୍ୟ ଦେଇଥିଲା, ଭାଜ୍ୟ ନଥିଲେ ଆମେ ଭାଜ୍ୟ କେମିତି ନିର୍ଣ୍ଣୟ କରିବା? ଏଇ ପ୍ରଣାଳୀଟାକୁ ମୁଁ ଏଠି ଆଉ ଥରେ ଲେଖୁଛି। ପିଲେ ଦେଖିବା, ଉପରଟା ଲିଭେଇ ଲେଖୁଛି, ଭାଜ୍ୟଟାକୁ ଛାଡ଼ିକି ଲେଖୁଛି। 2 61 1 2, ଏଟାକୁ ଛାଡ଼ି ଦେଉଛି, ଭାଜ୍ୟ ଆମେ ଜାଣିନେ। 2 2 2 1 0 1, ଏଠି 7। ବର୍ତ୍ତମାନ ଭାଜ୍ୟ ବାହାର କରିବା। ପିଲେ, ଭାଜ୍ୟ ବାହାର କରିବା ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଠି ଭାଜକ ହେଉଛି, ଶେଷରୁ ଯିବା, ଭାଜକ 2, ଭାଗଫଳ 7, ଭାଗଶେଷ 1। ଭାଜ୍ୟ କେତେ? ଭାଜକ ଗୁଣ ଭାଗଫଳ 2 7 14 ମିଶାଣ ଭାଗଶେଷ ମିଶାଣ 1 ସମାନ 15। ଏଠି ବର୍ତ୍ତମାନ ଆସିଗଲା ଭାଜକ, ଭାଗଫଳ, ଭାଗଶେଷ। 2ରେ 15 ଗୁଣିଲେ 30, 30ରେ 0 ମିଶିଲେ 30। 2ରେ 30 ଗୁଣିଲେ 60, 1 ମିଶିଲେ 61, 61ରେ 2 ଗୁଣିଲେ 122, 1 123। ଇଏ ହେଲା ଭାଜ୍ୟ। ଜାଣି ହେଲା? ଯଦି ଆମେ ଭାଜ୍ୟ ନ ଦେଇଥିବ, ଆମକୁ ଭାଗଫଳ ଦେଇଛି, କ୍ରମ ବିଭାଜନ ପ୍ରଣାଳୀର ମୌଳିକ ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ଉପରକୁ ଯାଇ ଭାଜ୍ୟ ମଧ୍ୟ ବାହାର କରିପାରିବା। ହେଲା? ସବୁ ଜାଣିଲେ, ଭାଜ୍ୟ ଜାଣିଲେ, ଭାଜକ ଜାଣିଲେ, ଭାଗଫଳ ଜାଣିଲେ, ଭାଗଶେଷ ଜାଣିଲେ। ଏଇ ଚାରୋଟି କ୍ରମ ବିଭାଜନ ପ୍ରଣାଳୀର ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଆମ ଅଭ୍ୟାସକୁ ଯିବା। 755କୁ 20ର ମୌଳିକ ଉତ୍ପାଦକମାନଙ୍କ ଦ୍ୱାରା କ୍ରମ ବିଭାଜନ ପ୍ରଣାଳୀରେ ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର। 20 ଦ୍ୱାରା ଆମେ ଭାଗ କରିବା, ଅର୍ଥାତ୍ ଭାଜକ ହେଉଛି 20। ଆମେ 20କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 755କୁ, 755 ହରଣ 20, 755 ହରଣ 20। ପ୍ରଥମେ 20କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2 10 2 5। ତାହେଲେ 755କୁ ପ୍ରଥମେ 2ରେ ହରିବା। ପ୍ରଥମେ କେତେରେ ହରିବା? 2ରେ ହରିବା। 2ରେ ପିଲେ ମୁଁ କେଉଁଠୁ ଆଣିଲି? 20ର ଯେଉଁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲି, ପ୍ରଥମେ 2 ଅଛି, ତେଣୁ ସେ 2ରେ ହରିବା। 2 3 6 15, 2 7 14, 15, 2 7 14, 1 ପଡ଼ିଲା। ପୁଣି ମଧ୍ୟ 2ରେ ହରିବି। 2 କେ 2 17, 2 ଅଷ୍ଟା 16, 17, 2 ଅଷ୍ଟା 16, 1 ବଳିଲା। 5ରେ ହରିବି। 5 3 15, 38, 5 7 35, 3 ପଡ଼ିଲା। ଇଏ ହେଲା ଆମର କ୍ରମ ବିଭାଜନ ପ୍ରଣାଳୀ। ଆମେ ବର୍ତ୍ତମାନ ଭାଗଫଳ ପାଇଯାଇଛେ। ଭାଗଫଳ ହେଉଛି 755 ହରଣ 20, ଭାଗଫଳ ହେଉଛି 37। ଏଇଟା ଯେଉଁ ପାଇଲେ, ଏ ହେଉଛି ଭାଗଫଳ। ବର୍ତ୍ତମାନ ଭାଗଶେଷ ନିର୍ଣ୍ଣୟ କରିବା। ଭାଗଶେଷ ନିର୍ଣ୍ଣୟ ଦୁଇଟା ପ୍ରଣାଳୀ ଆମେ ଜାଣିଛେ, ସହଜ ପ୍ରଣାଳୀ କରିଦେବା। ଶେଷ ଭାଜକକୁ ମୁଁ ଛାଡ଼ିଦେବା କହିଥିଲି, ଏଇଟା ଶେଷ ଭାଜକ, ଆକୁ ବାଦ ଦେବା। 3 ଦୁଣେ 6, 1 7, 7 ଦୁଣେ 14, 1 15। ତାହେଲେ ଭାଗଶେଷ ହେଉଛି 15। ଜାଣିହେଲା? ଏଇଟା ହେଉଛି କ୍ରମ ବିଭାଜନ ପ୍ରଣାଳୀରେ ମୁଁ 755କୁ 20ରେ ଭାଗ କଲେ ମଧ୍ୟ ମୋର ଦେଖିବ ଯେ 37 ପଡ଼ି 15 ବଳିବ। ହେଲା, ଇଏ ଥିଲା କ୍ରମ ବିଭାଜନ ପ୍ରଣାଳୀ। ତାର ପରବର୍ତ୍ତୀ ପ୍ରଶ୍ନଟା ମଧ୍ୟ ସେ କ୍ରମ ବିଭାଜନ ପ୍ରଣାଳୀରୁ ଦେଇଛି। ଦେଖିବା, 2 3 7, 2 3 7, ଭାଗଶେଷ ହେଉଛି 0 1 1। ସେ ପଚାରିଛି ପ୍ରକୃତ ଭାଗଶେଷ ନିର୍ଣ୍ଣୟ କର। କରିପାରିବା? ଦୁଇଟା ଯାକ ପ୍ରଣାଳୀ ଭାଗଶେଷ ନିର୍ଣ୍ଣୟ କରି ଦେଖେଇ ଦେଉଛି। ପ୍ରଥମେ 0 ଯାହା ଅଛି ତାହା ଲେଖିବା, ଦ୍ୱିତୀୟରେ ପ୍ରଥମ ଭାଜକକୁ ଗୁଣିବା, ତୃତୀୟରେ ଦୁଇଟା ଯାକ ଭାଜକକୁ ଗୁଣିବା। ତାହେଲେ ପ୍ରକୃତ ଭାଗଶେଷ ହେଉଛି 8। ବର୍ତ୍ତମାନ ଦେଖିବା, ଆମ ପ୍ରଥମ ପ୍ରଣାଳୀ ଶେଷ ଭାଜକକୁ ଛାଡ଼ିଦେବା। 1 3 3 1 4 ଦୁଣେ 8ରେ 0 ମିଶିଲେ ମଧ୍ୟ ସେଇ 8। ତେଣୁ ଭାଗଶେଷ ନିର୍ଣ୍ଣୟ, ଏଇଟା ପ୍ରକୃତ ଭାଗଶେଷ ନିର୍ଣ୍ଣୟ ହେଲା। ଆଚ୍ଛା ପିଲେ, ଏଇ ଭାଗକ୍ରିୟାର ପ୍ରକୃତ ଭାଜକ କେତେ? 7, 2। ଏଇଟା ନୁହଁ, ଏଇଟା ପୁରା, ଏଇଟା ହେଲା ପ୍ରକୃତ ଭାଜକ। 2 ଗୁଣନ 3 ଗୁଣନ 7 42 ହେଲା। ଆଚ୍ଛା ପିଲେ, ଏଠି ଭାଗଫଳ କେତେ ଅଛି? ଦେଇନାହିଁ। ଏଠି ଭାଗଫଳ କିଛି ଲେଖାଯାଇ ନାହିଁ। ପ୍ରଶ୍ନରେ ଆମକୁ ଭାଜ୍ୟ, ଯଦି ପ୍ରଶ୍ନ ଥାନ୍ତା ଅତି କମ୍ରେ ଭାଜ୍ୟ କେତେ, ଏଇ ପ୍ରଶ୍ନ ଅତି କମ୍ରେ ଭାଜ୍ୟ କେତେ, ଏଠି ଆମେ 1 ଲେଖି ଉତ୍ତର ବାହାର କରିଥିବା। ଅତି କମ୍ରେ ତ ଭାଗଫଳଟା 1 ହେବ। ତେଣୁ 7 କେ 7ରେ 1 ମିଶିଲା 8, 8 ତିରି 24, 1 25, 25 ଦୁଣେ 50। ଏଇଟା ହେଉଛି ଅତି କମ୍ରେ ଭାଜ୍ୟ। ଅତି କମ୍ରେ ଭାଜ୍ୟ ହେଉଛି 50। ଠିକ୍ ଅଛି। 30 ନମ୍ବର, କୌଣସି ସଂଖ୍ୟାକୁ 42 ଦ୍ୱାରା ଭାଗ ନ କରି 42ର ଉତ୍ପାଦକ 2, 3, 7 ଦ୍ୱାରା ଭାଗ ଯଥାକ୍ରମେ ବିଭାଜନ କଲେ ଭାଗଶେଷ ଗୁଡ଼ିକ 0, 1, 1 ରହିବ, ତେବେ ପ୍ରକୃତ ଭାଗ। ଏଇ ପ୍ରଶ୍ନଟାକୁ ସେ କ'ଣ କରିଛି? ବିଶ୍ଳେଷଣ କରି ବାକ୍ୟରେ ଲେଖାଯାଇଛି। କ୍ରିୟାଟାକୁ ଆମେ କରିବା ଯେ 42ରେ ନ ହରିକି 2, 3, 7ରେ ହରିଲେ 0, 1, 1 ଭାଗଶେଷ ରହୁଛି ଯଥାକ୍ରମେ, ତାହେଲେ ପ୍ରକୃତ ଭାଗଶେଷ କେତେ କେତେ ହେବ? 8। ସେଇ ପ୍ରଶ୍ନଟାକୁ ବାକ୍ୟରେ ଲେଖାଯାଇଛି। ପୁରା ବାକ୍ୟଟା ପଢ଼ି ପ୍ରଥମେ ବୁଝିବ, ତାକୁ ଆମେ କ୍ରିୟାରେ ଦେଖେଇବା। ଠିକ୍। 31 ନମ୍ବର, ନିମ୍ନ ଭାଗ କ୍ରିୟାର ପ୍ରକୃତ ଭାଜ୍ୟ ନିର୍ଣ୍ଣୟ କର। ଦେଖିବା ବର୍ତ୍ତମାନ ଆମେ ଭାଜ୍ୟ ନିର୍ଣ୍ଣୟ କରିପାରିବା ନା ନାହିଁ। ଆମକୁ ଆସିବ, ଆମେ କରିସାରିଲେ। ଭାଜ୍ୟ ନିର୍ଣ୍ଣୟ 3 3 2 4 1 1 1, 4 ଦୁଣେ 8, 1 9, 9 ତିରି 27, 1 28, 28 ତିରି, 28 ତିରି କେତେ? 84, 84 85 ହେଲା। 28 ତିରି 20 ତିରି 60, 8 ତିରି 24, 84, 1 85। ଇଏ ହେଉଛି ପ୍ରକୃତ ଭାଜ୍ୟ। ଆମେ ତଳୁ ଉପରକୁ ଯିବା, ଭାଜକ ଗୁଣ ଭାଗଫଳ ମିଶ୍ରଣ ଭାଗଶେଷ କରି। ଆଚ୍ଛା ପିଲେ, ଏଇ ଭାଗ କ୍ରିୟାର ଭାଜକ କେତେ? 3 ତିରି 9 ଦୁଣେ 18। ଭାଗଫଳ କେତେ? 4। ଭାଗଶେଷ କେତେ? ଭାଗଶେଷ ବାହାର କରିବା। 1 ତିରି 3 1, 4 ତିରି 12, 1 13। ଏ ହେଲା ପ୍ରକୃତ ଭାଗଶେଷ। ସବୁ ଆମେ ବାହାର କରିଦେଲେ, ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଜାଣିହେଲା। ଇଏ ହେଉଛି କ୍ରମ ବିଭାଜନ ପ୍ରକ୍ରିୟାକୁ ଅଭ୍ୟାସ କରିବ। କ୍ରମ ବିଭାଜନ ପ୍ରକ୍ରିୟାରେ କିଭଳି ଆମେ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାଗ କରୁଛେ। 32 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? It's very simple, 1। ତିନୋଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୌଗିକ ହେଲେ ସେମାନଙ୍କର ଗସାଗୁ କେତେ? ପିଲେ, ଯୌଗିକ ସଂଖ୍ୟା ପୁଣି ଦୁଇ ଭାଗରେ ବିଭକ୍ତ। ଆକ୍ଚୁଆଲି ଆମେ ଏକାନ୍ତର ସଂଖ୍ୟା କହିଲେ କ'ଣ? ଗୋଟେ ଛାଡ଼ି ଗୋଟେ ସଂଖ୍ୟା, ଅର୍ଥାତ୍ ଏକାନ୍ତର ସବୁ ଯାକ ଯୁଗ୍ମ ହେବ, ନହେଲେ ଏକାନ୍ତର ସବୁ ଯାକ ଅଯୁଗ୍ମ ହେବ। ସେ ପଚାରିଛି କିନ୍ତୁ ଯୌଗିକ। ଆମେ ଯୌଗିକ ଦୁଇ ଭାଗ କରିପାରିବା। ଯଦି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ଯୌଗିକ ହୁଏ, ତେବେ ତାଙ୍କର ଗସାଗୁ 2 ହେବ। ଯଦି ଅଯୁଗ୍ମ ଯୌଗିକ ହୁଏ, ତାଙ୍କର ଗସାଗୁ 1 ହେବ। 34 ନମ୍ବର ଅଛି, ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ କର। ମୁଁ ତୁମକୁ ଗୋଟେ ବତେଇଦେବି, ସେଇ ଅନୁସାରେ ତୁମେ କରିବ। ଲଘିଷ୍ଠ କରିବା ପାଇଁ ହେଲେ ଲବ ଓ ହରର ଗସାଗୁ ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କଲେ ଭଗ୍ନାଂଶଟି ଲଘିଷ୍ଠ ହେଇଯିବ। 63 ବିଭକ୍ତକ 77, 63/77, 63/77। ଏଠି 63 ଆଉ 77ର ଗସାଗୁ ହେଉଛି କେତେ? ଗସାଗୁ ହେଉଛି 7। ତାହେଲେ 63କୁ 7ରେ ହରିବା, 77କୁ 7ରେ ହରିବା, 7 ନୂଆ 63 9 ବାଇ। ଏଇଟା ହେବ ଲଘିଷ୍ଠ ରୂପ। କେବଳ ଗସାଗୁରେ ଭାଗ କରିବାର ଅଛି, ଆଉ କିଛି କରିବାର ନାହିଁ। ଲବ ହରର ଗସାଗୁ ଦ୍ୱାରା ଭାଗ କରିଦେଲେ ଆମେ ଲଘିଷ୍ଠ ରୂପ ପାଇପାରିବା। ସେମିତି ଆଉ ଗୋଟେ ଦେଖିଦିଅ, 99 ବିଭକ୍ତକ 121। ଏଠି ତାଙ୍କ ଗସାଗୁ ହେଉଛି 11, ତେଣୁ 9 ବିଭକ୍ତକ 11। ଇଏ ହେଉଛି ତାଙ୍କର ଲଘିଷ୍ଠ ରୂପ। 9 ବିଭକ୍ତ 11 ହେଉଛି ଲଘିଷ୍ଠ ରୂପ। ତାପରଟା ତୁମେ କରିବ। 13 ଦ୍ୱାରା ବୋଧେ ଉଭୟ ଦୁଇଟା ସେଠି 91 169, 7 ବିଭକ୍ତକ 13 ହେବ ଉତ୍ତର। ଠିକ୍ ଅଛି। 35 ନମ୍ବର ଆମେ ଶେଷ ପର୍ଯ୍ୟନ୍ତ କରିଦେଇଥିଲେ। ଆଜି 34 ନମ୍ବର ମଧ୍ୟ ସରିଗଲା। ଗୁଣନୀୟକ ଗୁଣିତକ ଚାପ୍ଟର ଏଥି ସହିତ ଆମର ଶେଷ ହେଲା। ପିଲେ, ତୁମେ SW ହେଲା ଯେ 20 ନମ୍ବରରୁ 34 ନମ୍ବର ଯାଏଁ କରିବ। ଆଉ କ୍ରମ ବିଭାଜନ ପ୍ରଣାଳୀଟା ଭଲ କି ମନେ ରଖିବ, ଅଭ୍ୟାସ କରିବ, ବାରମ୍ବାର ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।